Hello friends, welcome to my YouTube channel E Odia Learning. Friend, ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ବାହାରିଛି ଆଡ଼ଭର୍ଟାଇଜ୍ରେ, ଯେଉଁଥିରେ କି ଆପଣଙ୍କର ସବ୍ ଇନ୍ସପେକ୍ଟର ପୋଷ୍ଟ 477 ଏବଂ ଆପଣଙ୍କର 244 ପୋଷ୍ଟ ରହିଛି କନେଷ୍ଟବଳ କମ୍ୟୁନିକେସନ୍ ପାଇଁ। ତ ମୁଁ ପ୍ରତିଦିନ ଭିଡ଼ିଓ କରିବା ପାଇଁ କହିଥିଲି। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଇଂଲିଶର ଟପିକ୍ ଡିସ୍କସନ୍ କରିବି। ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ ଓଡ଼ିଶା ପୋଲିସ ପାଇଁ। ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଭଲ ଭାବରେ ଆକୁ ମନେ ରଖନ୍ତୁ, ରିଭାଇଜ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ନିହାତି ଏଇଥରକ ଆପଣ ପାଇବା ପାଇଁ, ଭଲ ରେଜଲ୍ଟ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରି। ଆଜିର ଭିଡ଼ିଓ ବେସିକାଲି କେବଳ ଇଂଲିଶ ଟପିକ୍ ଉପରେ ଆମର ଡିସ୍କସନ୍ ଆମେ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ସିନୋନମି ଏବଂ ଆଣ୍ଟୋନମିର କିଛି ୱାର୍ଡ଼ କହିବି ଏବଂ ସିନୋନମି ଆଣ୍ଟୋନମି ତାର କ'ଣ ସେଇଟା ମଧ୍ୟ କହିବି। କାରଣ ଏଇ ଯେଉଁ ଟପିକ୍ଟା ମୁଁ ଆପଣଙ୍କୁ ପଢ଼େଇବି, ସିନୋନମି ଏବଂ ଆଣ୍ଟୋନମି, ନିହାତି ଭାବରେ ଆପଣଙ୍କର ଯେହେତୁ 100 ମାର୍କର ଏକ୍ଜାମ୍ ଅଛି, ପେପର୍ 1, ପେପର୍ 2ରେ 200 ମାର୍କ, ନିହାତି ପାଞ୍ଚଟି କୋଶ୍ଚିନ୍ ଆସିବ। ଏମିତି ଆସିବ: opposite word meaning, antonym means opposite, alternative meaning synonym। Synonym ମାନେ ପ୍ରତିଶବ୍ଦ, ଆଣ୍ଟୋନମି ମାନେ ଅପୋଜିଟ୍ ୱାର୍ଡ଼ ଯେଉଁଟା କହୁଛେ। Synonym means alternative, then opposite means antonym. Clear? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ୱାର୍ଡ଼ କ'ଣ ହେଲା? ତ ଫ୍ରେଣ୍ଡ, ପ୍ରଥମ ୱାର୍ଡ଼ ହେଉଛି ଆପଣଙ୍କର ଆକ୍ୟୁଜ୍। ଆକ୍ୟୁଜ୍ ମିନ୍ସ ଅଭିଯୁକ୍ତ କରିବା ବା ଅଭିଯୋଗ କରିବା, ବୁଝିପାରିଲେ? ତ ଆକ୍ୟୁଜ୍ର ସିନୋନମି ୱାର୍ଡ଼ ପ୍ରଥମେ ଦେଖିବା, ମାନେ ତାର ସେମ୍ ପ୍ରତିଶବ୍ଦ ୱାର୍ଡ଼। ତ ଆକ୍ୟୁଜ୍ ଦେଇଥିବ ଆପଣଙ୍କୁ, ଅପସନ୍ ଦେଇଥିବ, ତ ସିନୋନମି ପଚାରିଲା, ତ ତାର ୱାର୍ଡ଼ ହେବ ଆପଣଙ୍କର ଚାର୍ଜ। ମନେ ଲେଖନ୍ତୁ, ଚାର୍ଜ ହେବ, ଇନକ୍ରିମିନେଟ୍ ହେବ, ଦେନ୍ ଆପଣଙ୍କର ସିନୋନିମ୍ ହେଇପାରିବ ଇମ୍ପିଚ୍, ଦେନ୍ ଆପଣଙ୍କର ୱାର୍ଡ଼ ମଧ୍ୟ ହେଇପାରିବ ସୁମନ, ଯେଉଁଟାକୁ ସମନ ବୋଲି କହୁଛେ ଆମେ। ଏଇଭଳିଆ ଆପଣଙ୍କର ଏଇଟା କ'ଣ ସିନୋନିମ୍। ତ ଆକ୍ୟୁଜ୍ର ମନେ ରଖନ୍ତୁ, ସିନୋନିମ୍ ୱାର୍ଡ଼ ହେଲା charge, incriminate, impeach, then summon. Clear? Criminate ମଧ୍ୟ, ଇନକ୍ରିମିନେଟ୍ ହେଉଛି ତାର ସିନୋନମି, ଦେନ୍ କ୍ରିମିନେଟ୍ ମଧ୍ୟ ତାର ସିନୋନମି। କ୍ଲିୟର ହେଲା ଫ୍ରେଣ୍ଡ? ତ ଆମେ ଚାଲନ୍ତୁ ଦେଖିବା ଏହାର ଆଣ୍ଟୋନମି କ'ଣ ହେବ। ଫ୍ରେଣ୍ଡ, ଏହାର ଆଣ୍ଟୋନମି କ'ଣ ହେବ ନା ଡିପେଣ୍ଡ। ଲେଖନ୍ତୁ, ମନେ ରଖନ୍ତୁ ଭଲ ୱାର୍ଡ଼ ଯେଉଁ ମୁଁ କହୁଛି ମନେ ରଖନ୍ତୁ। ଡିପେଣ୍ଡ, ସରି, ଡିଫେଣ୍ଡ, ବୁଝିପାରିଲେ? ତ ଫ୍ରେଣ୍ଡ, ଏମିତି ବି ଅପସନ୍ ଆସିବ, ମାନେ ଏଇ ଡିଫେଣ୍ଡ ଦେଇଥିବ, ପଚାରିଥିବ ଆପଣଙ୍କୁ ତାର ଆଣ୍ଟୋନମି କ'ଣ, ସରି, ସିନୋନମି କ'ଣ, ଆକ୍ୟୁଜ୍ ଦେଇଥିବ। ତ ଏଇ ସବୁ ୱାର୍ଡ଼ ତ କ'ଣ ମନେ ରଖିଥିଲେ କାହାର ସିନୋନମି କେଉଁଟା, କାହାର ଆଣ୍ଟୋନମି କେଉଁଟା ଆପଣ ଜାଣିପାରିବେ, ବୁଝିପାରିଲେ? ତ ଆକ୍ୟୁଜ୍ର ଆଣ୍ଟୋନମି ହେଲା ଗୋଟେ ଡିପେଣ୍ଡ, ଦେନ୍ ଡିସଚାର୍ଜ। ଚାର୍ଜ ଥିଲା ତାର କ'ଣ ସିନୋନମି, ଏଇଟା ହେବ ଡିସଚାର୍ଜ। କ୍ଲିୟର? ଦେନ୍ ଆପଣଙ୍କର ହେବ କଣ୍ଡନ୍। ମନେ ରଖନ୍ତୁ ୱାର୍ଡ଼ଟା କଣ୍ଡନ୍। ଦେନ୍ ଆପଣଙ୍କର ହେବ ରିଲିଜ୍। କ'ଣ ହେବ? ରିଲିଜ୍। କ୍ଲିୟର? ତ ଆଉ ଥରେ ରିପିଟ୍ କରିଦେଉଛି, ଆକ୍ୟୁଜ୍ର ଆଣ୍ଟୋନମି ହେଉଛି ଡିପେଣ୍ଡ, ଡିସଚାର୍ଜ, କଣ୍ଡନ୍, ଦେନ୍ ରିଲିଜ୍। ତ ଏଇତିକ ୱାର୍ଡ଼ ମନେ ରଖିଥିଲେ ୟାର ମାନେ ଏଇ ୱାର୍ଡ଼ ଥିବ, ପଚାରିଥିବ ଆପଣଙ୍କୁ ତାର ସିନୋନମି କ'ଣ କିମ୍ବା ଆଣ୍ଟୋନମି। ଯଦି ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଥିରେ ଗୋଟେ ୱାର୍ଡ଼ ତଳେ ଅଣ୍ଡରଲାଇନ୍ କରିଥିବ, କହିଥିବ ଏଇ ୱାର୍ଡ଼ଟାର କ'ଣ ଆଣ୍ଟୋନମି କୁହ, ବୁଝିପାରିଲେ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଏଇ ଆଣ୍ଟୋନମି ସିନୋନିମିର ଯେଉଁ କୋଶ୍ଚିନ୍ ଆସିବ, ପାଞ୍ଚଟି, 5ରୁ 6ଟି କୋଶ୍ଚିନ୍ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଆପଣଙ୍କୁ ଆକୁ ମନେ ରଖିବାକୁ ପଡ଼ିବ ନିହାତି ଭାବରେ। ଆକୁ ମନେ ରଖନ୍ତୁ, ନୋଟ୍ କରି ଲେଖନ୍ତୁ। କ୍ଲିୟର? ତ ଇଏ ଥିଲା କ'ଣ ଆପଣଙ୍କର ଆକ୍ୟୁଜ୍ର ସିନୋନମି ଆଣ୍ଟୋନମି କହିଲେ। ନେକ୍ସଟ ୱାର୍ଡ଼ ଚାଲନ୍ତୁ ଦେଖିବା। ନେକ୍ସଟ ୱାର୍ଡ଼ ଆପଣଙ୍କର ଦେଇଛି ଆଡ଼ମିଟ୍। ଆଡ଼ମିଟ୍ ମାନେ କ'ଣ? ମାନି ନେବା। କ୍ଲିୟର? ମାନି ନେବା। ତ ତାର ସିନୋନମି କ'ଣ ହେବ ଦେଖନ୍ତୁ। ଗୋଟେ ହେବ ପାସ୍ ହେବ, ପରମିଟ୍ ହେବ, ଦେନ୍ ଆପଣଙ୍କର ଆକ୍ସେପ୍ଟ ହେବ, ଦେନ୍ ଆପଣଙ୍କର ଗ୍ରାଣ୍ଟ ହେବ, ଆଲାଉ ହେବ ଏବଂ ଓନ୍ ହେବ। କ'ଣ? ଓନ୍। ତ ଫ୍ରେଣ୍ଡ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖନ୍ତୁ। ସବୁ କୋଶ୍ଚିନ୍ ଗୁଡ଼ିକ ଯାହା ବି ଯେଉଁ ୱାର୍ଡ଼ ମୁଁ ଡିସ୍କସନ୍ କରୁଛି, ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ। ମନେ ରଖିଥିଲେ ହିଁ ନିହାତି ଆସିପାରେ ଏଇ କୋଶ୍ଚିନ୍। ତ ଆଡ଼ମିଟ୍ ମାନେ ଆମେ ଜାଣିଲେ ମାନି ନେବା। କ୍ଲିଅର୍? ମାନି ନେବା। ତ ତାର ସିନୋନିମ୍ ୱାର୍ଡ଼ ହେଲା pass, permit, accept, grant, allow ଆଉ ଓନ୍। ଇଏ ହେଉଛି କ'ଣ ତାର ସିନୋନମି। ତ ତାହେଲେ ଦେଖିବା ତାର ଅପୋଜିଟ୍ ୱାର୍ଡ଼ ମାନେ ଆଣ୍ଟୋନମି କ'ଣ ହେବ। ତ ଫ୍ରେଣ୍ଡ, ଆଡ଼ମିଟ୍ର ଆଣ୍ଟୋନମି ୱାର୍ଡ଼ କ'ଣ ହେବ ବା ଅପୋଜିଟ୍ ୱାର୍ଡ଼ କ'ଣ ହେବ ନା ଡିସ୍ଆଲାଉ। କ୍ଲିଅର୍? ଦେନ୍ ଆପଣଙ୍କର ହେବ ରିଜେକ୍ଟ ହେବ, ସି ଏଟା ସରି ରିଜେକ୍ଟ। ଦେନ୍ ଆପଣଙ୍କର ହେବ ଡିସଓନ୍। ଏଟା ଓନ୍ ଥିଲା ତାର ସିନୋନିମ୍, ଏଟା ଡିସଓନ୍। କ୍ଲିଅର୍? ଦେନ୍ ଆପଣଙ୍କର ହେବ ଡିସମିସ୍। ଆଡ଼ମିଟ୍ର ଆଣ୍ଟୋନମି ୱାର୍ଡ଼ ହେଲା ଡିସମିସ୍, ମନେ ରଖନ୍ତୁ। ତ ମନେ ରହିଲା? ତ ତାର ଆଡ଼ମିଟ୍ର ଆଣ୍ଟୋନମି ୱାର୍ଡ଼ ହେଲା ବା ଅପୋଜିଟ୍ ୱାର୍ଡ଼ ହେଲା କ'ଣ? Disallow, reject, disown, dismiss. Clear friend? ଆକୁ ଭଲ ଭାବରେ ନୋଟ୍ କରି ମନେ ରଖନ୍ତୁ ଏବଂ ମୁଁ ଯାହା କହୁଛି ତାର ଅର୍ଥ, ଆଡ଼ମିଟ୍ର ଅର୍ଥ ହେଲା ମାନି ନେବା, ଡିସଆଲାଉ ମାନେ ତାର ଅପୋଜିଟ୍ ୱାର୍ଡ଼ ବା ଆଣ୍ଟୋନିମ୍ ୱାର୍ଡ଼ ହେଲା disallow, reject, disown, dismiss. Clear? ଚାଲନ୍ତୁ ଦେଖିବା ନେକ୍ସଟ କେଉଁ ୱାର୍ଡ଼ ଅଛି। ତ ଫ୍ରେଣ୍ଡ, ଅଛି ଆପେରେଲ୍ ମାନେ ପୋଷାକ। କ୍ଲିଅର? ପୋଷାକ। ତାର ଫ୍ରେଣ୍ଡ ସିନୋନମି ୱାର୍ଡ଼ କ'ଣ ହେବ? ତ ସିନୋନମି ମାନେ ସେମ୍, ସାଦୃଶ୍ୟ ୱାର୍ଡ଼ ଯେଉଁଟା ସମର୍ଥନ ହେଲା। ତ ତାର ସିନୋନମି ୱାର୍ଡ଼ ହେଉଛି କ୍ଲଥ୍। କ୍ଲିଅର? ଆଉ ଗୋଟେ ୱାର୍ଡ଼ ହେବ କ'ଣ? ରୋବ୍ସ, ଭେଷ୍ଟମେଣ୍ଟ। ମନେ ରଖନ୍ତୁ ୱାର୍ଡ଼ ଭେଷ୍ଟମେଣ୍ଟ। ଆପଣଙ୍କ ଅପସନ୍ରେ ଚାରିଟା ଦେଇଥିବ, ପଚାରିଥିବ ଆପେରେଲ୍ର ସିନୋନମି ୱାର୍ଡ଼ କ'ଣ ବା ଅଲ୍ଟରନେଟିଭ୍ ୱାର୍ଡ଼ କ'ଣ। ତ ଆପଣଙ୍କୁ ଚାରିଟା ଅପସନ୍ ଦେଇଥିବ, ଏଇସବୁ ଅପସନ୍ ଥିବ ଯଦିକି ଆପଣ ଜାଣିଥିବେ, ଯଦିକା ମନେ ରଖନ୍ତୁ ଏଇ ୱାର୍ଡ଼ ହିଁ ସେଇ ଅପସନ୍ରେ ହିଁ ଥିବ। ଆପଣଙ୍କୁ କେବଳ ଯଦି ମନେ ରଖିଥିବେ ସେ ୱାର୍ଡ଼ର ଅର୍ଥ କ'ଣ, ତାର ସିନୋନିମ୍ ୱାର୍ଡ଼ ଯେଉଁତିକ ମୁଁ ଆପଣଙ୍କୁ ଏଇ ଡିସ୍କସନ୍ କରୁଛି ଏଇ ଭିଡ଼ିଓରେ, ଆପଣ ନିହାତି ଭାବରେ କରିପାରିବେ। ତ ମନେ ରହିଲା, ଆପେରେଲ୍ର ହେଉଛି ଅର୍ଥ ପୋଷାକ, ତାର ସିନୋନିମ୍ ହେଲା କ୍ଲଥ୍, ରୋବ୍ସ, ଭେଷ୍ଟମେଣ୍ଟ, ଆଉ ଗୋଟେ ଆପଣଙ୍କର ରହିବ ଡ୍ରେସ୍। ଦେନ୍ ଆପଣଙ୍କର ରହିବ ହାଉସିଂ। ଇଏ ହେଉଛି ତାର କ'ଣ ସିନୋନିମ୍ ୱାର୍ଡ଼। କ୍ଲିଅର୍? ଆଉ ଥରେ କହିଦେଉଛି, ଆପେରେଲ୍ ମାନେ ପୋଷାକ, ଆପଣଙ୍କର ପୋଷାକ, ତ କ୍ଲଥ୍ ମାନେ ବି ପୋଷାକ, ରିଭେସ୍ ମାନେ ବି ପୋଷାକ, ବୁଝିପାରିଲେ? ତ ସେଇଟା ତାର କ'ଣ ସିନୋନିମ୍? ଭେଷ୍ଟମେଣ୍ଟ, ଡ୍ରେସ୍, ହାଉସିଂ, ଏ ହେଉଛି କ'ଣ ଆପେରେଲ୍ର କ'ଣ ସିନୋନିମ୍ ୱାର୍ଡ଼। ତ ଚାଲନ୍ତୁ ଦେଖିବା ତାର ଆଣ୍ଟୋନମି ୱାର୍ଡ଼ କ'ଣ ହେବ। ତ ଫ୍ରେଣ୍ଡ, ତାର ଆଣ୍ଟୋନମି ୱାର୍ଡ଼ ହେବ ରେଜ୍ ହେଲା, ନ୍ୟୁଡ଼ିଟି, ମନେ ରଖନ୍ତୁ ୱାର୍ଡ଼ ସବୁ। ଦେନ୍ ଆପଣଙ୍କର ରହିବ ଟର୍ଟର୍ସ। କ୍ଲିଅର୍? ତ ଫ୍ରେଣ୍ଡ, ଆପେରେଲ୍ର ଆଣ୍ଟୋନମି ହେଲା ରେଜ୍, ନ୍ୟୁଡ଼ିଟି ଏବଂ ଟର୍ଟର୍ସ। କ୍ଲିଅର୍? ଇଏ ହେଉଛି ତାର କ'ଣ ଆପେରେଲ୍। ଆକୁ ଭଲ ଭାବରେ ଏଇ ୱାର୍ଡ଼ ଗୁଡ଼ାକୁ ମନେ ରଖନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଅଛି ଆପଣ ବାରବାରିଆନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ମଧ୍ୟ ଆପଣଙ୍କର ଅଲ୍ ଇଣ୍ଡିଆ ବେସିକ୍ ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜବ୍ ଅଛି, ସେଥିରେ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହୋଇଥିଲେ ବା ଦେଇଛନ୍ତି, ସେମାନେ ମଧ୍ୟ ଜାଣିଥିବେ ଏଇ ୱାର୍ଡ଼ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଥର ଆସିଛି ମଧ୍ୟ, SSC ଏକ୍ଜାମ୍ରେ ମଧ୍ୟ ଆସିଛି, RRB ସବୁ ଏକ୍ଜାମ୍ରେ ପ୍ରାୟ ଏଇ କୋଶ୍ଚିନ୍ଟା, ଏଇ ୱାର୍ଡ଼ଟା ଆସିଛି। ତ ୟାକୁ ଭଲ ଭାବରେ ମନେ ରଖନ୍ତୁ। ବାରବାରିଆନ୍ ମିନ୍ସ କ'ଣ? ବାରବାରିଆନ୍ ମିନ୍ସ ଅସଭ୍ୟ ବା ନିଷ୍ଠୁର ବ୍ୟକ୍ତି, ବୁଝିପାରିଲେ? ତ ତାର ସିନୋନମି ଫ୍ରେଣ୍ଡ କ'ଣ ହେବ ନା ପିଜାଣ୍ଟ, ମନେ ରଖନ୍ତୁ। କ୍ଲିଅର୍? ଦେନ୍ ହେବ ଆପଣଙ୍କର ବ୍ରିଉଟ୍, ସେଭେଜ୍ ହେବ ମଧ୍ୟ। କ୍ଲିଅର୍? ଦେନ୍ ଆପଣଙ୍କର ହେବ ଅନସିଭିଲାଇଜଡ। ମନେ ରଖନ୍ତୁ, most important, un S I V I L I Z E, civilized. Clear? ଇଏ ହେଉଛି ତାର କ'ଣ ସିନୋନମି ୱାର୍ଡ଼, ମାନେ ତାର ପ୍ରତିଶବ୍ଦ ଯେଉଁଟାକୁ କହୁଛୁ। ସିନୋନମି ମାନେ ସମାର୍ଥକ ଶବ୍ଦ, ସେମ୍ ତା ଅର୍ଥ, ବୁଝିପାରିଲେ? ତ ବାରବେରିଆନର ସିନୋନିମ୍ ହେଲା ପିଜାଣ୍ଟ, ବ୍ରିଉଟ୍, ସେଭେଜ୍, ଅନସିଭିଲାଇଜଡ। କ୍ଲିଅର? ତ ତାର ଆଣ୍ଟୋନମି ୱାର୍ଡ଼ ଚାଲନ୍ତୁ ଦେଖିବା କ'ଣ ହେଉଛି। ଫ୍ରେଣ୍ଡ, ତାର ଆଣ୍ଟୋନମି ୱାର୍ଡ଼ ହେବ ସିଭିଲାଇଜ୍। ମନେ ରଖନ୍ତୁ, ସିଭିଲାଇଜ୍ ଗୋଟେ ହେବ, SED ଗୋଟେ ହେବ, ଆଉ ଗୋଟେ LIZE ଯେଉଁଟା ଅଛି, ଏଇ ଦୁଇଟା ଚେଞ୍ଜ ମଧ୍ୟ ହେଉଛି। ତ ଆପଣ ଜମାରୁ କନଫ୍ୟୁଜ୍ ହେବେନି। ତ ମନେ ରଖନ୍ତୁ, ବାରବିଆନର ଆଣ୍ଟୋନମି ହେଲା ସିଭିଲାଇଜଡ। କ୍ଲିଅର? ତ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼ କ'ଣ ଅଛି। ନେକ୍ସଟ ୱାର୍ଡ଼ ଅଛି ଫଲ୍ସ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ ମଧ୍ୟ SSC ଏକ୍ଜାମ୍ରେ ଆସିଛି, RRB exam, ଆପଣ UPSC exam, ଯାହା ବି ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନେ ଜାଣିଥିବେ ନିହାତି ଭାବରେ ଏଇ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ଯେତେକ ୱାର୍ଡ଼, ମୁଁ 10ଟି ୱାର୍ଡ଼ର ସିନୋନିମ୍ ଆଣ୍ଟୋନିମ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି। ତ ଆପଣ ଆକୁ ଭଲ ଭାବରେ ମନେ ରଖନ୍ତୁ। ନିହାତି ଭାବେ ଏଥିରୁ ଗୋଟେ କୋଶ୍ଚିନ୍ ମଧ୍ୟ ଆସିପାରେ। ମୁଁ ପ୍ରତିଦିନ ଆପଣଙ୍କୁ 10ଟା ଲେଖାଏଁ 10ଟା ଲେଖାଏଁ ଆପଣଙ୍କୁ ସିନୋନିମ୍ ଏବଂ ଆଣ୍ଟୋନିମ୍ ୱାର୍ଡ଼ କରିବି, ଯାହାଦ୍ୱାରା ଆପଣଙ୍କର ପ୍ରାକ୍ଟିସ୍ ହେବ, ଆପଣ ମଧ୍ୟ ୱାର୍ଡ଼ ଗୁଡ଼ିକ ମନେ ରଖିପାରିବେ। ତ ଫଲ୍ସର ସିନୋନିମ୍ ୱାର୍ଡ଼ ପ୍ରଥମେ ଦେଖିଦେବା। କ୍ଲିଅର ଫ୍ରେଣ୍ଡ? ଫଲ୍ସର ସିନୋନିମ୍ ହେଲା ଅନଟ୍ରୁ, ଫେବ୍ରିକେସନ୍, ଅନଫେଥଫୁଲ୍। ୱାର୍ଡ଼ ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଡିସଅନରେବୁଲ୍। କ୍ଲିଅର? ଆଉ ଥରେ କହିଦେଉଛି, ଫଲ୍ସର ସିନୋନିମ୍ ୱାର୍ଡ଼ ହେଲା ଅନଟ୍ରୁ, ଦେନ୍ ଆପଣଙ୍କର ଫେବ୍ରିକେସନ୍, ଅନଫେଥଫୁଲ୍ ଏବଂ ଡିସଅନରେବୁଲ୍। ଇଏ ହେଉଛି ତାର କ'ଣ ସିନୋନିମ୍ ୱାର୍ଡ଼। ତ ଫଲ୍ସର ସିନୋନିମ୍ ୱାର୍ଡ଼ କ୍ଲିଅର ମନେ ରହିଲା, untrue, fabrication, unfaithful, dishonest, sorry, dishonourable. Clear? ତ ଚାଲନ୍ତୁ ତାର ଦେଖିବା ଆଣ୍ଟୋନମି ୱାର୍ଡ଼ କ'ଣ, ଅପୋଜିଟ୍ ୱାର୍ଡ଼ କ'ଣ ତାର। ତ ଫ୍ରେଣ୍ଡ, ତାର ଆଣ୍ଟୋନମି ୱାର୍ଡ଼ ହେଲା ବା ଅପୋଜିଟ୍ ୱାର୍ଡ଼ ହେଲା ଟ୍ରୁ, କରେକ୍ଟ। ଭଲ ଭାବରେ ମନେ ରଖନ୍ତୁ, କାରଣ ଅପସନ୍ରେ ଚାରିଟା ଯେଉଁ ଅପସନ୍ ଥିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ମନେ ରଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ କଥା, ଯେଉଁ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ଅଛି ବା ଆପଣଙ୍କର ଯେଉଁ କନେଷ୍ଟବଳ କମ୍ୟୁନିକେସନ୍ ପାଇଁ ଅଛି, ଯେତିକି ପଦବୀ ଅଛି, ତା'ର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସବୁଗୁଡ଼ିକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ପ୍ରଶ୍ନଟିଏ ଦେଇଥିବ ଏବଂ ଚାରୋଟି ଅପସନ୍ ଥିବ, ତ ଆପଣଙ୍କୁ ସେ ଚାରିଟାରୁ ଚୁଜ୍ କରିବାକୁ ପଡ଼ିବ ତାର ରାଇଟ୍ ଆନ୍ସର୍ କ'ଣ, ବୁଝିପାରିଲେ? ତ ଫଲ୍ସର ଆଣ୍ଟୋନମି ୱାର୍ଡ଼ ହେଲା ଟ୍ରୁ, ଦେନ୍ କରେକ୍ଟ, ଆଉ ଗୋଟେ ହେଲା ସାଉଣ୍ଡ। ମନେ ରଖନ୍ତୁ, ସାଉଣ୍ଡ ମଧ୍ୟ ହେବ, ରିଅଲ୍ ହେବ, ଫେଥଫୁଲ୍ ହେବ, ଦେନ୍ ଅନରେବୁଲ୍। କ'ଣ? ଅନରେବୁଲ୍। କ୍ଲିଅର? ତ କୋଶ୍ଚିନ୍ ଆଉ ଥରେ କହିଦେଉଛି, ଆପଣଙ୍କର ଫାଲ୍ସର ଆଣ୍ଟୋନମି ୱାର୍ଡ଼ ହେଲା true, correct, sound, real, honourable, then faithful. Clear friend? Clear ହେଲା? ଚାଲନ୍ତୁ ଦେଖିବା ନେକ୍ସଟ କେଉଁ ୱାର୍ଡ଼ ଅଛି। ନେକ୍ସଟ ଅଛି ଅବଜେକ୍ଟ। ତ ଫ୍ରେଣ୍ଡ, ନେକ୍ସଟ ୱାର୍ଡ଼ ଅଛି ଅବଜେକ୍ଟ। ଅବଜେକ୍ଟ ମିନ୍ ଉଦ୍ଦେଶ୍ୟ। ଉଦ୍ଦେଶ୍ୟର ପ୍ରଥମେ ଦେଖିବା ଚାଲନ୍ତୁ ସିନୋନମି କ'ଣ ହେଉଛି। ତ ଫ୍ରେଣ୍ଡ, ଅବଜେକ୍ଟର ସିନୋନମି ୱାର୍ଡ଼ ହେଉଛି ସାଇଟ୍, ମନେ ରଖନ୍ତୁ। ଦେନ୍ ହେଉଛି ଆପଣଙ୍କର ଡିସାଇନ୍, ଦେନ୍ ଆପଣଙ୍କର ହେଉଛି ଏମ୍, ତାର ଆଉ ଗୋଟେ ମଧ୍ୟ ୱାର୍ଡ଼ ହେଇପାରିବ ଗୋଲ୍। କ୍ଲିଅର? ଦେନ୍ ଆପଣଙ୍କର ହେଇପାରିବ ମୋଟିଭ୍, ଉଦ୍ଦେଶ୍ୟ କ'ଣ ଯେଉଁଟା ଆମେ ବୁଝିପାରିଲେ, ମୋଟିଭ୍। ତ ଫ୍ରେଣ୍ଡ, ଆଉ ଥରେ କହିଦେଉଛି, ଅବଜେକ୍ଟର ଅର୍ଥ ହେଲା ଉଦ୍ଦେଶ୍ୟ, ତାର ସିନୋନମି ୱାର୍ଡ଼ ହେଲା ସାଇଟ୍, ଡିଜାଇନ୍, ଏମ୍, ମୋଟିଭ୍ ଏବଂ ଗୋଲ୍। ଭଲ ଭାବରେ ମନେ ରଖନ୍ତୁ। ଆଉ ଥରେ କହିଦେଉଛି, ସାଇଟ୍, ଡିଜାଇନ୍, ଏମ୍, ଗୋଲ୍, ମୋଟିଭ୍। ଇଏ ହେଉଛି କ'ଣ ଅବଜେକ୍ଟର ସିନୋନିମ୍ ୱାର୍ଡ଼ ବା ଅଲ୍ଟରନେଟିଭ୍ ୱାର୍ଡ଼। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ତା'ର ଆଣ୍ଟୋନମି ବା ଅପୋଜିଟ୍ ୱାର୍ଡ଼ କ'ଣ। ତ ଫ୍ରେଣ୍ଡ, ଅବଜେକ୍ଟର ଆଣ୍ଟୋନମି ୱାର୍ଡ଼ ହେଲା ଆଇଡ଼ିଆ, ମନେ ରଖନ୍ତୁ। ନୋସନ୍ ମନେ ରଖନ୍ତୁ, ୱାର୍ଡ଼ ଗୁଡ଼ିକ ମନେ ରଖନ୍ତୁ, ନୋସନ୍, ଫ୍ୟାନ୍ସି, ସବଜେକ୍ଟ। ଅବଜେକ୍ଟର ତ ଆମେ ଜାଣିଛେ ସବଜେକ୍ଟ ହେଉଛି କ'ଣ ତାର ଆଣ୍ଟୋନମି ୱାର୍ଡ଼। ଦେନ୍ ଆପଣଙ୍କର ହେଇପାରିବ ଇଫେକ୍ଟ, ଇଫେକ୍ଟ। ତ ଏମିତି ଅନେକ ଗୁଡ଼ିଏ ୱାର୍ଡ଼ ଅଛି। ତ ଆହୁରି ବି ତାର ଅଛି ପ୍ରପୋଜାଲ୍, ପର୍ପସ୍, ଏସବୁ ଅଛି ତାର କ'ଣ ଆଣ୍ଟୋନିମ୍ ୱାର୍ଡ଼, ଯେଉଁତିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସବୁ ୱାର୍ଡ଼ର ବହୁତ ଗୁଡ଼ିଏ ଆଣ୍ଟୋନିମ୍ ଅଛି, ସିନୋନିମ୍ ଅଛି, କିନ୍ତୁ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇ ୱାର୍ଡ଼ ଗୁଡ଼ିକୁ ମୁଁ ତାର କରିଛି। ତ ଅବଜେକ୍ଟର ଆଣ୍ଟୋନିମ୍ ହେଲା idea, notion, fancy, subject, effective। ଆହୁରି ମଧ୍ୟ ଅଛି ପ୍ରପୋଜାଲ୍, ପର୍ପସ୍, ଅନେକ ଗୁଡ଼ିଏ ୱାର୍ଡ଼ ଅଛି। ତ ଏଇତିକ ଆପଣ ମନେ ରଖନ୍ତୁ, କହିଦେଉଛି ମାନେ ପ୍ରପୋଜାଲ୍, ପର୍ପସ୍, ଇଏ ମଧ୍ୟ ଅଛି ତାର କ'ଣ ଅବଜେକ୍ଟର ଆଣ୍ଟୋନିମ୍ ୱାର୍ଡ଼। ବୁଝିପାରିଲେ? ଆଉ ଥରେ କହିଦେଉଛି, ଅବଜେକ୍ଟର ଆଣ୍ଟୋନିମ୍ ୱାର୍ଡ଼ ହେଲା idea, notion, fancy, subject, then effect। ଇଏ କ'ଣ ତାର ଅବଜେକ୍ଟିଭର ଆଣ୍ଟୋନିମ୍ ୱାର୍ଡ଼ ବା ଅପୋଜିଟ୍ ୱାର୍ଡ଼। ନେକ୍ସଟ ଚାଲନ୍ତୁ ଦେଖିବା କେଉଁ ୱାର୍ଡ଼ ଅଛି। ନେକ୍ସଟ ଅଛି ରିବେଟ୍। ତ ରିବେଟ୍ ମିନ୍ସ ରିହାତି ବା ଛାଡ଼। ତ ତାର ସିନୋନିମ୍ ୱାର୍ଡ଼ କ'ଣ ହେଉଛି ଆଗ ଦେଖିଦେବା। ଦେଖିବା ଅଲ୍ଟରନେଟିଭ୍ ୱାର୍ଡ଼ ତାର କ'ଣ ହେବ। ଭଲ ଭାବରେ ମନେ ରଖନ୍ତୁ କୋଶ୍ଚିନ୍ ଗୁଡ଼ିକ, ସରି, ୱାର୍ଡ଼ ଗୁଡ଼ିକ ମନେ ରଖନ୍ତୁ। ତ ଫ୍ରେଣ୍ଡ, ଏହାର ସିନୋନିମ୍ ୱାର୍ଡ଼ ଗୁଡ଼ିକ ହେଲା ଡିସକାଉଣ୍ଟ, ମନେ ରଖନ୍ତୁ ରିହାତି। ଆଉ ଗୋଟେ ହେଉଛି ଡିଡକ୍ସନ୍। କ୍ଲିଅର? ତ ଇଏ ହେଉଛି କ'ଣ ତାର ସିନୋନିମ୍ ୱାର୍ଡ଼। ଆଉ ଥରେ କହିଦେଉଛି, ରିବେଟ୍ ମିନ୍ସ ହେଉଛି ଆପଣଙ୍କ ରିହାତି ବା ଛାଡ଼। ତାର ସିନୋନିମ୍ ୱାର୍ଡ଼ ହେଲା ଡିସକାଉଣ୍ଟ ଏବଂ ଡିଡକ୍ସନ୍। କ୍ଲିଅର? ଇଏ କ'ଣ ତାର ସିନୋନିମ୍ ୱାର୍ଡ଼। ଚାଲନ୍ତୁ ଦେଖିବା ଆଣ୍ଟୋନିମ୍ ୱାର୍ଡ଼। ତ ଫ୍ରେଣ୍ଡ, ଏହାର ଆଣ୍ଟୋନିମ୍ ୱାର୍ଡ଼ ହେଲା ଡିସକାଉଣ୍ଟ, ଡିସକନେକ୍ଟ, ସରି, ଡିସକନେକ୍ଟ ହେବ। କ'ଣ ହେବ? ଡିସକନେକ୍ଟ, ସରି, ଏବଂ ଇନକ୍ରିଜ୍ ହେବ ମଧ୍ୟ ତାର। କ୍ଲିଅର? ତ ଆଉ ଥରେ କହିଦେଉଛି, ରିବେଟ୍ର ଅର୍ଥ ରିହାତି ବା ଛାଡ଼, ତାର ସିନୋନିମ୍ ୱାର୍ଡ଼ ହେଲା ଡିସକନେକ୍ଟ, ଇନକ୍ରିଜ୍। ଭଲ ଭାବରେ ମନେ ରଖନ୍ତୁ। ଏହା ଅର୍ଥ ମାନେ ରିବେଟ୍ର ଅପୋଜିଟ୍ ୱାର୍ଡ଼ ହେଲା ଡିସକନେକ୍ଟ ଏବଂ ଇନକ୍ରିଜ୍। ଆଇଦର ଏମିତି କୋଶ୍ଚିନ୍ ଦେଇଥିବ, ଡିସକନେକ୍ଟ ଦେଇଥିବ, ପଚାରିଥିବ ତାର ସିନୋନିମ୍ ୱାର୍ଡ଼ କ'ଣ, ତା ଅର୍ଥ ରିବେଟ୍। ବୁଝିପାରିଲେ? କ୍ଲିଅର? ତ ଏଇ ଯେଉଁ ଏଇଗୁଡ଼ା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖନ୍ତୁ, ତାକୁ ସବୁ ୱାର୍ଡ଼ ଗୁଡ଼ିକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ୱାର୍ଡ଼ ଦେଖିବା ଚାଲନ୍ତୁ। ନେକ୍ସଟ ୱାର୍ଡ଼ ଅଛି ରିକଭର। ବୁଝିପାରିଲେ? ନେକ୍ସଟ ୱାର୍ଡ଼ ହେଉଛି ରିକଭର। ରିକଭର ମିନ୍ସ ପୁନର ଉଦ୍ଧାର କରିବା ବା ପୁନର୍ଲାଭ କରିବା। କ୍ଲିଅର? ତ ଚାଲନ୍ତୁ ଦେଖିବା ରିକଭରର ସିନୋନିମ୍ କ'ଣ। ଫ୍ରେଣ୍ଡ, ରିକଭର ସିନୋନିମ୍ ହେଲା ରିଗେନ୍। ଆଉ ଗୋଟେ ଆପଣଙ୍କର ରିଜ୍ୟୁମ୍ ହେବ। ଆଉ ଗୋଟେ ୱାର୍ଡ଼ ହେବ ଆପଣଙ୍କର କିଓର। ଆଉ ଗୋଟେ ଆପଣଙ୍କର ହେବ ରିଷ୍ଟୋର। ମନେ ରଖନ୍ତୁ, ଏତିକି ୱାର୍ଡ଼ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ରିଜାଇନ୍ ହେବ ତାର ସିନୋନିମି, ରିଜ୍ୟୁମ୍ ହେବ, ସରି, ରିଗେନ୍ ହେବ। ରିଗେନ୍ ହେଉଛି ରିକଭରିର ସିନୋନିମି, ରିଜ୍ୟୁମ୍ ହେଉଛି ତାର ସିନୋନିମି, କ୍ୟୁଅର୍ ହେବ ଗୋଟେ, ଆଉ ଗୋଟେ ହେବ ରିଷ୍ଟୋର। ଆହୁରି ମଧ୍ୟ ୱାର୍ଡ଼ ଅଛି ଆପଣଙ୍କର, ରିଟ୍ରାଇଭ୍ ହେବ ଗୋଟେ ମଧ୍ୟ, ମନେ ରଖିଦିଅନ୍ତୁ, ରିଟ୍ରାଇଭ୍। କ୍ଲିଅର? ତ ଇଏ ହେଲା କ'ଣ ତାର ରିକଭରର ଅର୍ଥ ହେଲା ପୁନର୍ଲାଭ କରିବା, ପୁନରୁଦ୍ଧାର କରିବା। ତାର ସିନୋନିମି ୱାର୍ଡ଼ ହେଲା ରିଗେନ୍, ରିଜ୍ୟୁମ୍, କ୍ୟୁଅର୍ ଏବଂ ରିଷ୍ଟୋର। ଆଉ ଗୋଟେ ୱାର୍ଡ଼ ଅଛି ମଧ୍ୟ ରିଟ୍ରାଇଭ୍। କ୍ଲିଅର? ତ ଚାଲନ୍ତୁ ଦେଖିବା ତାର ଆଣ୍ଟୋନମି ୱାର୍ଡ଼ କ'ଣ। ତ ଫ୍ରେଣ୍ଡ, ତାର ଆଣ୍ଟୋନମି ୱାର୍ଡ଼ କ'ଣ ହେବ ଚାଲନ୍ତୁ ଦେଖିବା। ଆଣ୍ଟୋନମି ୱାର୍ଡ଼ ହେବ loss, sorry, lose, sorry, lose.
ନାଇଁ, କ୍ଲିଅର୍ କରୁଛି ଆପଣଙ୍କୁ, ୱାନ୍ ସେକେଣ୍ଡ। ତ ଫ୍ରେଣ୍ଡ, ରିକଭରର ଆଣ୍ଟୋନିମ୍ ହେଲା ଲୁଜ୍, ହରାଇବା ଯେଉଁଟାକୁ କହିବା ଆମେ। ଦେନ୍ ଆପଣଙ୍କର ହେବ ଫରଫିଟ୍, ଫରଫିଟ୍, FEIT। ଦେନ୍ ଆପଣଙ୍କର ହେବ ମିସ୍। ଦେନ୍ ଆପଣଙ୍କର ହେଇପାରିବ ସାକ୍ରିଫାଇସ୍ ବା ଇମ୍ପେୟାର। କ୍ଲିଅର୍? ଆଉ ଗୋଟେ ହେବ ସାକ୍ରିଫାଇସ୍। କ୍ଲିଅର୍? ଇଏ ହେଉଛି କ'ଣ ତାର ଆଣ୍ଟୋନିମ୍ ୱାର୍ଡ଼। ଆଉ ଥରେ କହିଦେଉଛି, ରିକଭର ଆଣ୍ଟୋନିମ୍ ୱାର୍ଡ଼ ହେଲା ଲସ୍, ସରି, ଲୁଜ୍ ଏବଂ ଆଣ୍ଟୋନିମ୍ ଆଉ ଗୋଟେ ୱାର୍ଡ଼ ହେଲା ଫରଫିଟ୍, ମିସ୍, ଇମ୍ପେୟାର ଏବଂ ସାକ୍ରିଫାଇସ୍। କ୍ଲିଅର୍? ଇଏ ହେଉଛି କ'ଣ ତାର ଆଣ୍ଟୋନିମ୍ ୱାର୍ଡ଼ ବା ଅପୋଜିଟ୍ ୱାର୍ଡ଼। କ୍ଲିଅର୍? ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼ କ'ଣ ଅଛି। ନେକ୍ସଟ ୱାର୍ଡ଼ ହେଲା ଆପଣଙ୍କର ସିକ୍ୟୋର। ତ ସିକ୍ୟୋରର ଅର୍ଥ ହେଲା ସୁରକ୍ଷା ବା ନିରାପତ୍ତା କରିବା। ତାର ସିନୋନିମ୍ ୱାର୍ଡ଼ ହେଲା ଫ୍ରେଣ୍ଡ ଆପଣଙ୍କର ସେଫ୍, ଫିୟରଲେସ୍, ଦେନ୍ ଆପଣଙ୍କର ହେବ ଅନଫ୍ରେଡ୍, ଅନଆଫ୍ରେଡ୍, ସରି, ଅନଆଫ୍ରେଡ୍, ଆଫ୍ରେଡ୍। ଦେନ୍ ଆପଣଙ୍କର ହେଇପାରିବ ଯେଉଁଟାକୁ ଆମେ କହୁଛେ ଡିପେଣ୍ଡେବୁଲ୍। କ'ଣ ଡିପେଣ୍ଡେବୁଲ୍? DEPENDABLE। ତ ଇଏ କ'ଣ ହେଇପାରିବ ତାର ସିନୋନିମ୍ ୱାର୍ଡ଼। ଆଉ ଥରେ କହିଦେଉଛି, ସେଫ୍ ହେବ synonym word, then fearless, unafraid, then ଆପଣ ଡିପେଣ୍ଡେବୁଲ୍। ଇଏ ହେଉଛି କ'ଣ ତାର କ'ଣ ସିନୋନିମ୍ ୱାର୍ଡ଼। କ୍ଲିଅର୍? ମନେ ରହିଲା? ଆଉ ଥରେ କହିଦେଉଛି, ସିକ୍ୟୋର ଅର୍ଥ ସୁରକ୍ଷା ବା ନିରାପଦା। ତାର ସିନୋନିମ୍ ୱାର୍ଡ଼ ହେଲା safe, fearless, unafraid, dependable. Clear? ଚାଲନ୍ତୁ ଦେଖିବା ତାର ଆଣ୍ଟୋନିମ୍ ୱାର୍ଡ଼। ଇଏ ଗଲା ସିନୋନିମ୍ ୱାର୍ଡ଼ ବା ଅଲ୍ଟରନେଟିଭ୍ ୱାର୍ଡ଼। ଦେନ୍ ତାର ଆଣ୍ଟୋନିମ୍ ବା ଅପୋଜିଟ୍ ୱାର୍ଡ଼ ଯେଉଁଟାକୁ ଆମେ କହୁଛେ, ସେଇଟା ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡ, ତାର ଆଣ୍ଟୋନିମ୍ ୱାର୍ଡ଼ କ'ଣ ନା ଇନସିଓର, ଇନସିକ୍ୟୋର, ସରି, ଭଲ ମନେ ରଖନ୍ତୁ, ଇନସିକ୍ୟୋର। ଦେନ୍ ଆପଣଙ୍କର କହିବ ଅନସାଉଣ୍ଡ, ଅନସେଫ୍। ଦେନ୍ ଆପଣଙ୍କର ହେଇପାରିବ ଅନଆସ୍ୟୁର୍ଡ। ମନେ ରଖନ୍ତୁ, ଅନଆସ୍ୟୁର୍ଡ, UNASSUR, ଯେଉଁଟାକୁ ଆମେ କହୁଛେ ଆମକୁ ଆସ୍ୟୁର୍ କର ଯେମିତି, ଏଇଟା ହେଉଛି ଅନଆସ୍ୟୁର୍ଡ। କ୍ଲିଅର୍? ତ ସିକ୍ୟୋରର ଅର୍ଥ ହେଲା ସୁରକ୍ଷା ବା ନିରାପଦା କରିବା। ତାର ଆଣ୍ଟୋନିମ୍ ୱାର୍ଡ଼ ହେଲା ଆପଣଙ୍କର ଇନସିକ୍ୟୋର, ଅନସାଉଣ୍ଡ, ଅନସେଫ୍, ଅନଆସ୍ୟୁର୍ଡ। କ୍ଲିଅର୍? ତ ଫ୍ରେଣ୍ଡ, ମୁଁ ଏ ଯେଉଁ ୱାର୍ଡ଼ କହୁଛି, ଆକୁ ଭଲ ଭାବରେ ନୋଟ୍ କରି ଲେଖି ରଖନ୍ତୁ, ମନେ ରଖନ୍ତୁ। ମୁଁ ପ୍ରତିଦିନ ଏମିତି ସବୁ ଟପିକ୍ର ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ନିହାତି ଭାବରେ ଆପଣଙ୍କୁ ଆସିବ। ତ ଇଏ ମୁଁ ସ୍ପେଶାଲ୍ ଓଡ଼ିଶା ପୋଲିସ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଏ ୱାର୍ଡ଼ ସବୁ ମୁଁ ତାର ଆଣ୍ଟୋନିମ୍ ଏବଂ ସିନୋନିମ୍ ୱାର୍ଡ଼ କହୁଛି। ପ୍ରତିଦିନ 10ଟି ଲେଖାଏଁ ଆପଣଙ୍କୁ ୱାର୍ଡ଼ର ଆଣ୍ଟୋନିମ୍, ସିନୋନିମ୍ ୱାର୍ଡ଼ କହିବି, ଯେଉଁଟା ପସିବିଲିଟି ରହୁଛି, ମୋଷ୍ଟ ପସିବିଲିଟି ଫର୍ your ଏକ୍ଜାମ୍ରେ ଆସିପାରିବ, ଆସୁଛି, ଆସିବ ବୋଧେ, ବୁଝିପାରିଲେ? ତ ଏଇଭଳିଆ କୋଶ୍ଚିନ୍ ଆସିବ, ତ ଆପଣଙ୍କୁ ତାର ଆଣ୍ଟୋନିମ୍ କହୁଛି, ସିନୋନିମ୍ କହୁଛି। ତ ସବୁ ୱାର୍ଡ଼କୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏବଂ ଘରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼ କ'ଣ ଅଛି। ତ friend, next and last word ଅଛି ଆପଣଙ୍କର ଟେରିଫିକ୍, ବୁଝିପାରିଲେ? ଟେରିଫିକ୍ ଫ୍ରେଣ୍ଡ, ଟେରିଫିକ୍ ମାନେ ଭୟଙ୍କର ତା ଅର୍ଥ, ବୁଝିପାରିଲେ? ତ ତାର ସିନୋନିମ୍ ୱାର୍ଡ଼ ଚାଲନ୍ତୁ ଦେଖିବା, ସିନୋନିମ୍ ୱାର୍ଡ଼ କ'ଣ। ତ ଆପଣଙ୍କୁ ଭଲ ଭାବରେ ଯେଉଁ ୱାର୍ଡ଼ ତକ ଆଜି ମୁଁ ଏଇ ଭିଡ଼ିଓ ସେକ୍ସନରେ ଡିସ୍କସନ୍ କରୁଛି, ତାକୁ ଭଲ ଭାବରେ ଆପଣ ମନେ ରଖନ୍ତୁ। ନିହାତି ଭାବରେ ମେ ବି ଏଇ କୋଶ୍ଚିନ୍ ବି ଆସିପାରେ, କିନ୍ତୁ ମୁଁ ଯେଉଁଟା ସିଓର ସର୍ଟ କୋଶ୍ଚିନ୍ ଯେଉଁ ଆପଣଙ୍କର ରହୁଛି ସିନୋନିମ୍ ୱାର୍ଡ଼ ଏବଂ ଆଣ୍ଟୋନିମ୍ ୱାର୍ଡ଼, ଯେଉଁଟାକି ଇଂଲିଶ ଟପିକ୍କୁ କଭର୍ କରୁଛି, ତ ନିହାତି ଭାବରେ ଆପଣଙ୍କୁ ଆକୁ ଏଇ ୱାର୍ଡ଼ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ଟେରିଫିକ୍ର ସିନୋନିମ୍ ୱାର୍ଡ଼ ହେଲା ଫିଅରଫୁଲ୍, ଫ୍ରାଇଟଫୁଲ୍ ମଧ୍ୟ ହେବ। ଦେନ୍ ଆଉ ଗୋଟେ ହେଲା ଆପଣଙ୍କର ଫ୍ରାଇଟଫୁଲ୍, ଆଉ ଗୋଟେ ଆପଣଙ୍କର ଡ୍ରେଡ଼ଫୁଲ୍ ହେବ, DREAD ଫୁଲ୍। ଇଏ ହେଉଛି କ'ଣ ତାର ସିନୋନିମ୍ ୱାର୍ଡ଼। ଆଉ ଥରେ କହୁଛି, ଫିଅରଫୁଲ୍, ଫ୍ରାଇଟଫୁଲ୍, ଡ୍ରେଡ଼ଫୁଲ୍। ଆଉ ଗୋଟେ ଅଛି ଫର୍ମିଜରେବୁଲ୍। ଗୋଟେ ଅଛି, କ'ଣ ଅଛି? ଫର୍ମିଜରେବୁଲ୍, ଫର୍ ମିଜରେବୁଲ୍, ଫର୍ମିଡେଜବୁଲ୍, ସରି, ହଁ, ଫର୍ ମିଜରେବୁଲ୍। ବୁଝିପାରିଲେ? ଏ ହେଉଛି କ'ଣ ତାର ଟେରିଫିକ୍ର ସିନୋନିମ୍ ୱାର୍ଡ଼। ଆଉ ଥରେ କହୁଛି, ଫିଅରଫୁଲ୍, ଫ୍ରାଇଟଫୁଲ୍, ଡ୍ରେଡ଼ଫୁଲ୍, ଫର୍ମିଡଫୁଲ୍, ମିଜରେବୁଲ୍। ବୁଝିଲେ? ତ ଚାଲନ୍ତୁ ଦେଖିବା ତାର ଆଣ୍ଟୋନିମ୍ ୱାର୍ଡ଼ କ'ଣ ହେଉଛି। ଦେଖିବା ତାର ଆଣ୍ଟୋନିମ୍ ବା ଅପୋଜିଟ୍ ୱାର୍ଡ଼ କ'ଣ। ଆଣ୍ଟୋନିମ୍ ଅର୍ଥ ଯାହା, ଅପୋଜିଟ୍ ମଧ୍ୟ ଅର୍ଥ ସେଇଆ। ତ ଟେରିଫିକ୍ ଦେଇଥିବ, ପଚାରିଥିବ ଅପୋଜିଟ୍ ୱାର୍ଡ଼ କ'ଣ, ତ ଆପଣ ଆଣ୍ଟୋନିମ୍ ଅର୍ଥ ଅପୋଜିଟ୍, ବୁଝିପାରିଲେ? ଏବଂ ସିନୋନିମ୍ ଅର୍ଥ ଅଲ୍ଟରନେଟିଭ୍। କ୍ଲିଅର୍? ତ ତାର କ'ଣ ହେବ? ତାର ହେବ ଯେଉଁଟା ମୁଁ କହିଥିଲି ଆପଣଙ୍କୁ, ଟେରିଫିକ୍ର ସିନୋନିମ୍ ଯେଉଁ ଫର୍ମିଡରେବୁଲ୍, ଏଇଟା ସରି, ମିଜରେବୁଲ୍ ନୁହେଁ, ମିଡରେବୁଲ୍। ତ ତାର ଆଣ୍ଟୋନିମ୍ ହେଉଛି ଇନ୍ ଫର୍ମିଡରେବୁଲ୍, ମିଡେବୁଲ୍, ସରି, ମିଡରେବୁଲ୍, ଅନ୍ ଇନ୍ ଫର୍ମେଡିବୁଲ୍। କ୍ଲିଅର୍? ଦେନ୍ ଆପଣଙ୍କର ହେବ on startling, startling, sorry, clear, on startling. Most important ମଧ୍ୟ ଆସିଛି ମଧ୍ୟ ବହୁତ ଥର କୋଶ୍ଚିନ୍, ମନେ ରଖନ୍ତୁ ତାକୁ। ଇନ୍ ଫର୍ମିଡେବୁଲ୍, ଆଉ ଗୋଟେ ହେବ ଅନ୍ ଷ୍ଟାର୍ଟଲିଂ। କ୍ଲିଅର୍? ଦେନ୍ ଆଉ ଗୋଟେ ୱାର୍ଡ଼ ଅଛି ତାର। ଆଉ ଥରେ ଭଲ ଭାବରେ କହିଦେଉଛି, ଟେରିଫିକ୍ର ଅର୍ଥ ହେଲା ଭୟଙ୍କର, ତ ଆଣ୍ଟୋନିମ୍ ହେଲା ଇନଫର୍ମିଡେବୁଲ୍ ଏବଂ ଆପଣଙ୍କର ଅନ୍ ଷ୍ଟାର୍ଟଲିଂ। କ୍ଲିଅର୍? ଭଲ ଭାବରେ ମନେ ରଖନ୍ତୁ, ଇନଫର୍ମିଡେବୁଲ୍ ଏବଂ ଅନ୍ କ'ଣ ହେବ? On startling. Clear? Most important question, friend. I hope ମୁଁ ଭିଡ଼ିଓ ସେକ୍ସନରେ ଯେଉଁ ଇଂଲିଶର ସିନୋନମି ଏବଂ ଆଣ୍ଟୋନିମ୍ ୱାର୍ଡ଼ ଗୁଡ଼ିକ କହିଲି, 10ଟି କହିଛି, ଯେଉଁଥିରେ କି ଆପଣଙ୍କୁ ପ୍ରତି ୱାର୍ଡ଼ର ଆଣ୍ଟୋନିମ୍ ଏବଂ ସିନୋନିମ୍ ବୋଥ୍ ଡିସ୍କସନ୍ କରିଛି। ତ ଆପଣଙ୍କୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କର ଫ୍ରେଣ୍ଡକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଓଡ଼ିଶା ପୋଲିସର SI କିମ୍ବା କନେଷ୍ଟବଳ କମ୍ୟୁନିକେସନ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ନିହାତି ଭାବରେ ହେଲ୍ପ କରିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ my YouTube channel E Odia Learning. So friend, ଆଜି ପାଇଁ ଏତିକି। Take care and bye bye.